ହାଇ, ମୁଁ ହେଉଛି Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ ଏବଂ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆଜି ମୁଁ ଡିସ୍କସ୍ କରିବା ପାଇଁ ଯାଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେ କ୍ୟାରିୟର ଆଣ୍ଡ କ୍ୟାରେକ୍ଟର। ଯେ ଜୀବନରେ ଖାଲି ପାଠଶାଠ ପଢ଼ି କ୍ୟାରିୟର ବନେଇବା ମଣିଷର ସଫଳତା ଆଣିଦିଏ ନା ତା ସହିତ ଆଉ କିଛି ଯୋଡ଼ି ହେବା ଦରକାର, ଯାହାଦ୍ୱାରା କି ସେ ଜୀବନ ସାରା ପୂର୍ଣ୍ଣ ସଫଳତା ପ୍ରାପ୍ତ କରେ? ତେଣୁ ଏ ଭିଡ଼ିଓଟିକୁ ବିଲକୁଲ ଦେଖନ୍ତୁ ଆର ଲାଭ ନିଅନ୍ତୁ। ଆଜିର ଭିଡ଼ିଓଟି ଦେଖିବା ଆପଣଙ୍କ ପାଇଁ ବେହଦ ଜରୁରୀ। ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ, କାରଣ ଇଏ ଆପଣଙ୍କ ପାଇଁ ଦେଖିବା ବହୁତ ଜରୁରୀ। ଚାହେ ଆପଣ ପ୍ୟାରେଣ୍ଟ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ। ଆମେ ଆମ ଜୀବନର 100% ଅର୍ଥ ଯେଉଁ ଜିନିଷ ପାଇଁ ଲଗାନ୍ତି, ତାହା ଆମକୁ ଜୀବନରେ ମାତ୍ର 15ରୁ 20% ରେଜଲ୍ଟ ଦେଇଥାଏ। ଏହା ଜାଣି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ ଯେ ଆମର କଷ୍ଟ ଉପାର୍ଜିତ 100% ପଇସା ଆମେ ଯେଉଁ ପାଠ ସାଠ ଏଜୁକେସନ୍ ପାଇଁ ଲଗାନ୍ତି, ସ୍କୁଲ କଲେଜରେ ପଢ଼ାଉଥିବା ପାଠ ପାଇଁ ଲଗାନ୍ତି, ତାହା ମାତ୍ର ଆପଣଙ୍କୁ ଜୀବନରେ 20% ରେଜଲ୍ଟ ଦେଇଥାଏ। କ'ଣ ଖଣ୍ଡେ ଚାକିରି କରିବା ପାଇଁ, କିଛି ପଇସା ରୋଜଗାର କରିବା ପାଇଁ ସହାୟକ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୋ ଜୀବନରେ ଏମିତି କିଛି ଲୋକ କଣ୍ଟାକ୍ଟର ଅଛନ୍ତି ଯେଉଁମାନଙ୍କର ଶିକ୍ଷା ଦୀକ୍ଷା ବହୁତ କମ୍, କିନ୍ତୁ ସମାଜରେ ସେମାନଙ୍କର ବହୁତ କିଛି ମାନ ସମ୍ମାନ ଅଛି ଆଉ ସେମାନଙ୍କ ପାଖରେ ଏତେ ପଇସା ଅଛି, ଗୋଟେ ଲୋକ ଚାକିରି କରି ଜୀବନ ସାରା ଚେଷ୍ଟା କଲେ ବି ସେତେ ପଇସା ରୋଜଗାର କରିପାରିବନି। ତାହେଲେ ସେମାନେ କେମିତି ସଫଳ ହେଲେ? ଆପଣ ବହୁତ ଲୋକ ଦେଖିଥିବେ ଯେଉଁମାନେ ପଇସା ରୋଜଗାର କଲା ପରେ ବି, ଭଲ ପାଠଶାଠ ପଢ଼ି ସାରିଲା ପରେ ବି ସେମାନଙ୍କ ଜୀବନ ବହୁତ ଇତସ୍ତତ, ବହୁତ କଷ୍ଟ, ବହୁତ ଜର୍ଜରିତ। ତାହେଲେ ଏମାନଙ୍କର ଦୁଃଖର କାରଣ କ'ଣ? ନା ଜୀବନର ପୂର୍ଣ୍ଣ ସଫଳତା ପାଇଁ, ଜୀବନ କମ୍ପ୍ଲିଟନେସ୍ ପାଇଁ, ଜୀବନରେ ଆନନ୍ଦ ଆଉ ଖୁସି ରହିବା ପାଇଁ କେବଳ କ୍ୟାରିୟର ଜରୁରୀ ନୁହଁ, ତା ସହିତ ଗୋଟେ ଜିନିଷ ଯୋଡ଼ି ହେବା ବହୁତ ଜରୁରୀ, ସେ ହେଲା କ୍ୟାରେକ୍ଟର। ମୁଁ ପାଠଶାଠର ବିରୋଧରେ ନୁହଁ, ମୁଁ ଏଜୁକେସନର ବିରୋଧରେ ନୁହେଁ, because ମୁଁ ମଧ୍ୟ ଜଣେ ହାଇଲି କ୍ୱାଲିଫାଏଡ ପର୍ସନ। କିନ୍ତୁ ମଣିଷ ସେଇଠି ଅଟକି ଯାଏ ଯେତେବେଳେ ସେ କେବଳ କ୍ୟାରିୟର ଉପରେ ଫୋକସ୍ କରେ, ପଇସା ଉପରେ ଫୋକସ୍ କରେ, ତା କ୍ୟାରେକ୍ଟର ଉପରେ ଫୋକସ୍ କରେ ନାହିଁ। କ୍ୟାରେକ୍ଟର ହେଉଛି ଗୋଟେ ସି, କ୍ୟାରିୟର ହେଉଛି ଗୋଟେ ସି, ଦୁଇଟାଙ୍କ ଡବଲ ସି ହାଫ୍ ସର୍କଲ ଯେତେବେଳେ ମିଶନ୍ତି ଗୋଟେ ପୂର୍ଣ୍ଣ ସର୍କଲ ବନାନ୍ତି, ଜୀବନ କମ୍ପ୍ଲିଟନେସ୍ ଆସେ। ଆପଣ ଏ ଛୋଟ ଜିନିଷଟି ଦେଖିଥିବେ, ଆମେ ଗୋଟେ ଘରଟେ ଯେତେବେଳେ ବନାନ୍ତି, ସେ କେତେ ବଡ଼ ଘର ବନା ହବ ସେଇ ହିସାବରେ ଆମେ ତାର ଫାଉଣ୍ଡେସନ ବନାନ୍ତି, କାରଣ ଏ ଫାଉଣ୍ଡେସନ ମଜବୁତ ହେଲେ ଏ ମଜବୁତି ଉପରେ ହିଁ ଠିଆ ହବ ଆମର ବିଲ୍ଡିଂ। ଆପଣ ଦୁନିଆରେ ସବୁଠାରୁ ବଡ଼ ବିଲ୍ଡିଂ ଇଫିଲ ଟାୱାର ହଉ କି ଆପଣଙ୍କର ଷ୍ଟାଚୁ ଅଫ୍ ଲିବର୍ଟି ହଉ, ଷ୍ଟାଚୁ ଅଫ୍ ୟୁନିଟି ହଉ, ଏ ଯେଉଁ ବଡ଼ ବିଲ୍ଡିଂସ୍, ବଡ଼ ଷ୍ଟାଚୁ ସବୁ ଠିଆ ହେଇଛି, ତାର ଫାଉଣ୍ଡେସନ ସେତିକି ମଜବୁତ। ତେଣୁ ଆମର ଜୀବନର ଫାଉଣ୍ଡେସନ ହେଉଛି ଆମର କ୍ୟାରେକ୍ଟର। ଯଦି ଆମେ ତା ଉପରେ କାମ ନ କରି କେବଳ କ୍ୟାରିୟର ଉପରେ କାମ କରୁଛନ୍ତି, ଆଗକୁ ଯାଇ ଆମେ ଭୁଷୁଡ଼ି ଯିବା ନିଶ୍ଚିତ। ହୁଏତ ଗୋଟେ ଭଲ ଡକ୍ଟରଟେ ହେଇଯାଇପାରନ୍ତି, ଭଲ ଇଞ୍ଜିନିୟରଟେ ହେଇଯାଇପାରନ୍ତି, କେବଳ ପଇସା ପଛରେ ଭାଗିବା ନା ଆମେ ପରିବାର କଥା ଭାବିବା, ନା ଆମେ ସମାଜ କଥା ଭାବିବା, ନା ବାପା ମାଆଙ୍କ କଥା ଭାବିବା, ସେ କ'ଣ ସଫଳତା? ତେଣୁ ସଫଳତା, ପୂର୍ଣ୍ଣ ସଫଳତା ପାଇଁ ଆମ କ୍ୟାରିୟର ଆଉ କ୍ୟାରେକ୍ଟର ଦୁଇଟି ଯାକ ମଜବୁତ ହେବା ବହୁତ ଆବଶ୍ୟକ। ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣଙ୍କର ବିଚାରଧାରା କ'ଣ, ଆପଣଙ୍କ ଜୀବନ ପ୍ରତି ନଜରିଆ କ'ଣ, ଆପଣ କେମିତି କଥାବାର୍ତ୍ତା କରୁଛନ୍ତି, ଆପଣ ସମାଜ ପ୍ରତି ରେସ୍ପନ୍ସିବିଲିଟି, ଆପଣ ପରିବାର ପ୍ରତି ରେସ୍ପନ୍ସିବିଲିଟି, ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ରେସ୍ପନ୍ସିବିଲିଟି, ଏସବୁ ହେଉଛି ଆପଣ କ୍ୟାରେକ୍ଟରର ପାର୍ଟ। ତେଣୁ ବିଦ୍ୟା ସହିତ, ଏଜୁକେସନ ସହିତ ଏ ଜିନିଷ ଉପରେ ଧ୍ୟାନ ଦେବା ବହୁତ ଜରୁରୀ, ଯାହାକି ଆପଣଙ୍କର କ୍ୟାରେକ୍ଟରର ପାର୍ଟ। ତେବେ ଯାଇ ଆପଣ ଏକ ସଫଳ ଜୀବନ କାଟିପାରିବେ। ତେଣୁ ପ୍ରତ୍ୟେକ ଦିନ କିଛି ଭଲ ଜିନିଷ ଶୁଣନ୍ତୁ, କିଛି ଭଲ ଜିନିଷ ଦେଖନ୍ତୁ, କିଛି ଭଲ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଛୋଟ ଛୋଟ ଷ୍ଟେପ୍ସ ନିଅନ୍ତୁ। ଆପଣ କ୍ୟାରେକ୍ଟରକୁ ମଜବୁତ କରନ୍ତୁ, ନିର୍ଭୟ ହୁଅନ୍ତୁ, କ୍ରିଷ୍ଟାଲ କ୍ଲିୟର ହୁଅନ୍ତୁ, ସବୁ ଜିନିଷକୁ ଏକ୍ସପ୍ରେସ୍ କରନ୍ତୁ, କ୍ଲିୟରଲି ଏକ୍ସପ୍ରେସ୍ କରନ୍ତୁ, କପଟ ମୁକ୍ତ ହିସାବରେ ଏକ୍ସପ୍ରେସ୍ କରନ୍ତୁ। ଆପଣ କ୍ୟାରେକ୍ଟର ମଜବୁତ ହେଲେ, ଆପଣଙ୍କର ଫାଉଣ୍ଡେସନ ମଜବୁତ ହେଲେ, ଆପଣଙ୍କର ବିଲ୍ଡିଂ ଏମିତି ଠିଆ ହେବ, ଜୀବନରେ କୌଣସି ପ୍ରକାର ଝଡ଼ଝଞ୍ଝାରେ ଆପଣଙ୍କ ଜୀବନ ହଲିବ ନାହିଁ।
ତେଣୁ ଆପଣ ପ୍ୟାରେଣ୍ଟସ୍ ଯଦି ଦେଖୁଛନ୍ତି, ନିଶ୍ଚିତ ଆପଣ ପିଲାଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ଆଉ ଯଦି ପିଲାମାନେ ଦେଖୁଛନ୍ତି, ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି, ଆ ଉପରେ ନିଶ୍ଚିତ ଭାବରେ କାମ କରନ୍ତୁ। ମୁଁ ସବୁବେଳେ କହେ, I am not a motivational speaker, I am a real speaker. ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣ ଜୀବନରେ ଏମିତି କିଛି ଜିନିଷ ଆଣିବା ପାଇଁ ଯାହା ଆପଣ ଜୀବନରେ ପରିବର୍ତ୍ତନ ଆଣିବ। ଆପଣ ଯଦି ତା ଦେହରୁ 5%, 10% ବି ଆପଣଙ୍କ ଜୀବନରେ ଲଗାନ୍ତି, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତେଣୁ ଏ ଚାପ୍ଟର ଆପଣଙ୍କ ଆଗକୁ ଆଣିବା ବହୁତ ଜରୁରୀ ଥିଲା ଯେ power of career and power of character ଦୁଇଟି ଯାକ ଯଦି ଜୀବନରେ ଆସେ, ତାହେଲେ ଆମର ସଫଳତା 100% ଗ୍ୟାରେଣ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆପଣ ବହୁତ ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.